ଫାଶୀ ବଦଳରେ ମୃତ୍ୟୁଦଣ୍ଡର ଆଉ କିଛି ବିକଳ୍ପ ପଦ୍ଧତି ରହିଛି କି? ଆଉ କେଉଁ ପଦ୍ଧତିରେ ଦୋଷୀର କମ୍ ଯନ୍ତ୍ରଣାଦାୟକ ମୃତ୍ୟୁ ହୋଇପାରିବ? ଫାଶୀ ଦଣ୍ଡର ବିକଳ୍ପ ଖୋଜିବାକୁ ହୋଇଥିବା ଏକ ଆବେଦନର ଶୁଣାଣି ବେଳେ କେନ୍ଦ୍ରକୁ ଏଭଳି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଫାଶୀ ବଦଳରେ ଆଉ କିଛି ଅତ୍ୟାଧୁନିକ ବୈଜ୍ଞାନିକ ପଦ୍ଧତି ରହିଛି କି? କେନ୍ଦ୍ରର ତଥ୍ୟ ଦାଖଲ ପରେ ୟା ଉପରେ ତର୍ଜମା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ମେ 2 ତାରିଖ ସୁଦ୍ଧା ମୃତ୍ୟୁଦଣ୍ଡର କମ୍ ଯନ୍ତ୍ରଣାଦାୟକ ତଥା ଅମାନୁଷିକ ନହେଲା ଭଳି ନୂଆ ପଦ୍ଧତି ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଜଣେ ଅପରାଧ କରିଛି ଏବଂ ସେଭଳି ଅପରାଧ କରିଛି ଯେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉଛି, କିନ୍ତୁ ମୃତ୍ୟୁ ବେଳେ କମ୍ ସେ କମ୍ ସମ୍ମାନର ସହିତ ତାକୁ ବିଦା ଦିଆଯାଉ। ଆମର ଯେଉଁ ବ୍ୟବସ୍ଥା ରହିଛି, ଫାଶୀ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ସ୍ଥିର ନିଶ୍ଚିନ୍ତ କରିବା ପାଇଁ ଯେ ଗୋଟିଏ ଲୋକର ମୃତ୍ୟୁ ହେଲା ନା ନାହିଁ, ତାକୁ ସେମିତି ଝୁଲା ହେଇକି ରଖାଯାଇଥାଏ। ତ ଇଏ ପଦ୍ଧତି ବଦଳାଇବାର ଆବଶ୍ୟକତା ରହିଛି କି, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଫାଶୀ ଦଣ୍ଡ ରହିବା କଥା ନା ନାହିଁ, ସେଇଟା ହେଉଛି ପ୍ରଥମ କଥା। ଯେତେବେଳେ ସୁପ୍ରିମକୋର୍ଟ 1980 ମସିହାରେ ବଚନ ସିଂ ମାମଲାରେ ତାଙ୍କର ରାୟ ଦେଲେ, ସେଥିରେ କନଷ୍ଟିଟ୍ୟୁସନ ବେଞ୍ଚ ଯେଉଁ ରାୟ ଦେଲେ, ସେଥିରେ ମଧ୍ୟ ମାନ୍ୟବର ବିଚାରପତି ଯିଏ ଥିଲେ ଜଷ୍ଟିସ୍ ଭଗବତୀ, ତାଙ୍କର ଡିସେଣ୍ଟ ଥିଲା ଏବଂ ସେଥିରେ କୁହାଯାଇଥିଲା ଯେ ଫାଶୀ ଦଣ୍ଡଟା ହେଉଛି ଅମାନୁଷିକ, ନିଷ୍ଠୁର, ନିର୍ମମ ଏବଂ ଅସାମ୍ବିଧାନିକ। ଆମର ସମ୍ବିଧାନରେ ଯେଉଁ ବଞ୍ଚିବାର ମୌଳିକ ଅଧିକାର ରହିଛି, ତାକୁ ଉଲ୍ଲଂଘନ କରୁଛି। ତେଣୁ ମୋର ମାନବିକ ଅଧିକାରର ଛାତ୍ର ହିସାବରେ ମୋର ପ୍ରଥମ ମତ ରହିବ, ସ୍ପଷ୍ଟ ମତ ରହିବ ଯେ ଫାଶୀ ଦଣ୍ଡ, ଭାରତ ବର୍ଷରେ ଫାଶୀ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ବିଲୋପ କରାଯାଉ।
କିନ୍ତୁ ତା ବଦଳରେ କେଉଁ ପଦ୍ଧତି ଆପଣାଯିବ, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ? ସେ ପ୍ରସ୍ତାବ ଉଠୁଛି ଗୁଳି ମାରିବା କିମ୍ବା ଇଲେକ୍ଟ୍ରିକ ଚେୟାରରେ ବସାଇବା କିମ୍ବା ବିଷ ଇଞ୍ଜେକ୍ସନ ଦେବା।
ହଁ, ବର୍ତ୍ତମାନ ହଁ, ସେଇଟା ବର୍ତ୍ତମାନ କଥା ଆସୁଛି ଯେ ଆମେରିକାରେ ଚାରି ପ୍ରକାରର ଗୋଟେ ବ୍ୟବସ୍ଥା ରହିଛି। ଗୋଟେ କଥା ହେଉଛି ଯେମିତି ହ୍ୟାଙ୍ଗିଂ କଥାଟା ଆମେ କହୁଛନ୍ତି ଆମ ଦେଶରେ ଚାଲିଛି, ସେଠି ଆମେରିକାରେ ଲେଥାଲ ଇଞ୍ଜେକ୍ସନର ବ୍ୟବସ୍ଥା ରହିଛି କିମ୍ବା ଗୁଳି ମାରିବାର ବ୍ୟବସ୍ଥା ରହିଛି କିମ୍ବା ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ବ୍ୟବସ୍ଥା ରହିଛି। ତେଣୁ ଏଇଭଳି ଯେଉଁ ବ୍ୟବସ୍ଥା ରହିଛି, ମାନେ ହ୍ୟାଙ୍ଗିଂ ବଦଳରେ ଏସବୁ ବ୍ୟବସ୍ଥା ରହିଛି। ତେଣୁ କେଉଁ ବ୍ୟବସ୍ଥାକୁ ଆପଣାଯିବ, ସେଥିପାଇଁକି ସୁପ୍ରିମକୋର୍ଟ ବର୍ତ୍ତମାନ ଏକ୍ସପର୍ଟ କମିଟି ଗଠନ କରିବାକୁ ଯାଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଆଟର୍ଣ୍ଣି ଜେନେରାଲ ରହିଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କର କ'ଣ ମତ ରହିଛି, ଫାଶୀ ବଦଳରେ ମାନେ ହ୍ୟାଙ୍ଗିଂ ବଦଳରେ କେଉଁ ଅଲ୍ଟରନେଟିଭ୍ ଦିଆଯାଇପାରିବ, କେନ୍ଦ୍ର ସରକାରଙ୍କର ମତ କ'ଣ, ସେଇଟା ଜଣାଇବାକୁ ମଧ୍ୟ ସୁପ୍ରିମକୋର୍ଟ ତରଫରୁ କୁହାଯାଇଛି। କିନ୍ତୁ ମୁଁ ପୁଣି ଥରେ ସେଇ କଥା କହିବି, ଗାନ୍ଧୀ ଆଉ ଗୋପବନ୍ଧୁଙ୍କର ଦେଶ, ବୁଦ୍ଧଙ୍କର ଦେଶରେ ଫାଶୀକି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ।
ଓକେ, ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଫାଶୀକୁ ନେଇକି ଅନେକ ଦିନରୁ ସାର୍ ତର୍କ ବିତର୍କ ଜାରି ରହିଛି ଏବଂ ଏବେ ପୁଣି ଥରେ ସର୍ବୋଚ୍ଚ ଅଦାଲତ କେନ୍ଦ୍ରକୁ କହିଛନ୍ତି ଯେ କିଛି ନୂଆ ପଦ୍ଧତି ବିଚାର କର। ପ୍ରକୃତରେ ସାର୍, କୋର୍ଟରେ କ'ଣ ବ୍ୟବସ୍ଥା ରହିଛି? ୟା ଉପରେ ଆଜି ଆର୍ଗୁମେଣ୍ଟସ୍ କ'ଣ ହୋଇଥିଲା?
ଦେଖନ୍ତୁ, ପ୍ରଥମ ତ ମାନ୍ୟବର ସୁପ୍ରିମକୋର୍ଟ ଭାରତ ସରକାରଙ୍କୁ ନୋଟିସ୍ କରିଛନ୍ତି ଯେ ମୃତ୍ୟୁଦଣ୍ଡର କିପରି ସହଜ ପଦ୍ଧତିକୁ ଆଡପ୍ଟ କରାହେଇଯାଇପାରିବ। ସେଥିରେ ସେ ଚାରୋଟି ଜିନିଷ ଯେଉଁ କହିଛନ୍ତି ଯେ lethal injection, electric chair by shooting. ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ, ସାରା ଭାରତରେ ମାନେ ବିଶ୍ୱରେ 60% କଣ୍ଟ୍ରିରେ ଆପଣଙ୍କର ଡେଥ୍ ବାଇ ହ୍ୟାଙ୍ଗିଂ ତାକୁ ଆଡପ୍ଟ କରାଯାଉଛି। ଆଉ କିଛି କଣ୍ଟ୍ରି ଅଛି, ମୁସଲିମ କଣ୍ଟ୍ରି କେତେଟି ଅଛି, ଯେଉଁଥିରେ କି ଆପଣଙ୍କ ଡେଥ୍ ବାଇ ସୋର୍ଡ, ମୁଣ୍ଡ କାଟ କରିକି ବି ପ୍ରାଣଦଣ୍ଡ ଦିଆଯାଉଛି। ଆଉ କେତେଟା କଣ୍ଟ୍ରି ଅଛି ଯେଉଁଥିରେ ସୁଟିଂ ବାଇ ସ୍କ୍ୱାଡ୍, ମାନେ ମୁଣ୍ଡରେ ଗୁଳି ନ ମାରିକିରି ସ୍କ୍ୱାଡ୍ରେ ସୁଟିଂ କରାଯାଏ। ତ ଏଗୁଡ଼ିକ ବହୁତ ଅମାନବୀୟ ଏବଂ ଯନ୍ତ୍ରଣାଦାୟକ।
ବହୁତ ନିର୍ମମ,
ଏ ସବୁ ଜିନିଷଟାକୁ ଯଦି ଆପଣ ସମୂହ ଭାବରେ ଦେଖିବେ, ଭାରତରେ ମୃତ୍ୟୁଦଣ୍ଡ ବ୍ୟବସ୍ଥା ହେଉଛି ଆପଣଙ୍କର ଫାଶୀ ଦଣ୍ଡ। ଫାଶୀ ଦଣ୍ଡରେ ଆପଣ ଦେଖିବେ, ଆପଣ ଯଦି ଇତିହାସକୁ ଯଦି ନେବେ ପୁରାଣ ଆଡ଼ୁ, ଆପଣଙ୍କର ଅତୀତରେ ଲୋକଙ୍କୁ ଶୂଳି ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଉଥିଲା, ଫାଶୀ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଉଥିଲା, ମୁଣ୍ଡ କାଟ କରିକି ମୃତ୍ୟୁଦଣ୍ଡ ଦିଆଯାଉଥିଲା, କି ଭାରତୀୟ ପୁରାଣରେ ଅଛି ଏବଂ ଇତିହାସରେ ଅଛି। ତେଣୁ ଏ ସବୁ ଯାକୁ ଯେ ଧରାଯାଏ, ଏଇ ତିନି ପ୍ରକାର ମୃତ୍ୟୁଦଣ୍ଡ ଯୋଉଟାକି ଅତୀତରେ ଆଡପ୍ଟ କରାଯାଇଥିଲା, ଭାରତର ସମ୍ବିଧାନ ଯେତେବେଳେ ଗ୍ରହଣ କରାଗଲା ଏବଂ ଇଣ୍ଡିଆନ ପେନାଲ କୋଡ୍ ଯେତେବେଳେ ଆସିଲା, ସେତେବେଳେ ଆପଣ ଆଡପ୍ଟ କଲେ ସେମାନେ death by hanging, which is most convenient and easy. ଆପଣ ଯଦି ଦେଖିବେ, ଯେକୌଣସି ଲୋକ ଆତ୍ମହତ୍ୟା ଯେତେବେଳେ କରୁଛି, ମୃତ୍ୟୁଦଣ୍ଡ ଛାଡ଼ନ୍ତୁ, ଆତ୍ମହତ୍ୟା କରୁଛି, ମ୍ୟାକ୍ସିମମ୍ ଆତ୍ମହତ୍ୟା ଦେଖିବେ ଆପଣ
ଫାଶୀକୁ ହିଁ ଆପଣାଉଛି। ଆଜ୍ଞା, ଶ୍ରୀଯୁକ୍ତ ମାନସ ମହାପାତ୍ର, କିନ୍ତୁ କୁହାଯାଉଛି ଯେ ଫାଶୀଟି ହେଉଛି ବେଶ ଯନ୍ତ୍ରଣାଦାୟକ, ବେଶ କଷ୍ଟକର ଏବଂ କୋଉଠି ନା କୋଉଠି ୟା ଦ୍ୱାରା ମଣିଷ ଯେଉଁ ଜନ୍ମରେ ଏବଂ ମୃତ୍ୟୁରେ ଯେଉଁ ସମ୍ମାନ ପାଏ, ସେ ସମ୍ମାନ ମଧ୍ୟ ହାନି ହେଉଛି। ଠିକ୍ ଅଛି, ଜଣେ ସେମିତି କୌଣସି ଅପରାଧ ଘଟେଇଛି ଏବଂ ସେଥିପାଇଁ ହିଁ ତାକୁ ଫାଶୀ ଦଣ୍ଡ ଦିଆଯାଉଛି, ତାର ଅର୍ଥ କିନ୍ତୁ ଏଇଆ ନୁହେଁ ଯେ ଲୋକଟିର ମୃତ୍ୟୁ ବି ହେବ ଏବଂ ତାକୁ ଅସମ୍ମାନ ବି ହେବ ଏବଂ 30 ମିନିଟ୍ ପର୍ଯ୍ୟନ୍ତ ଝୁଲା ହେଇ ରଖାଯିବ ନିଶ୍ଚିନ୍ତ କରିବା ପାଇଁ ଯେ ତାର ମୃତ୍ୟୁ ହୋଇଛି ନା ନାହିଁ। ୟା ତୁଳନାରେ ବିଷ ଇଞ୍ଜେକ୍ସନ ଦେବା କିମ୍ବା ଗୁଳି କରିବା ଟିକେ ସହଜ ନୁହେଁ କି? ଜଣଙ୍କ ପାଇଁ ଟିକେ ସହଜ ମୃତ୍ୟୁ ନୁହେଁ କି, ଶ୍ରୀଯୁକ୍ତ ମାନସ ମହାପାତ୍ର?
ଆପଣ ଦେଖନ୍ତୁ, ଯଦି ଚାରିଟା ପାଞ୍ଚଟା ପଦ୍ଧତିକୁ ଆପଣ ଯଦି ଆଲୋଚନା କରିବେ, ମୋ ମତରେ ସେଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି ଆମେ ଗୋଟେ ଏକ୍ସପର୍ଟ ଓପିନିଅନ ନେବା, ଗୋଟେ କମିଟି ଫର୍ମ କରିବାକୁ ପଡ଼ିବ। ତେଣୁକରି କିନ୍ତୁ ମୋ ମତରେ ଅତୀତର ଇତିହାସକୁ ଯଦି ଆଡପ୍ଟ କରାଯାଏ ଏବଂ ତାକୁ ଫଲୋ କରାଯାଏ ଏବଂ ବର୍ତ୍ତମାନର ମ୍ୟାକ୍ସିମମ୍ କଣ୍ଟ୍ରିର ଆଡପ୍ସନକୁ ଯଦି ଧରାଯାଏ, ଯେଉଁଠିକି ଡେଥ୍ ବାଇ ହ୍ୟାଙ୍ଗିଂ କରାହେଉଛି, ସେଇ ହିସାବରେ death by hanging is the most convenient and easy method, ଯୋଉଟାକି ଆଡପ୍ଟ କରାହେଇଛି ଏବଂ ଆଡପ୍ଟ କରାଯିବ।
Easy method,
ଏବଂ ତୃତୀୟ ଜିନିଷ ରହିଲା ଯେ ମାନବିକତା ଦୃଷ୍ଟିରୁ କାହିଁକି ସୁପ୍ରିମକୋର୍ଟ ଏ ଜିନିଷ ଯଦି ମାନବିକତା ଦୃଷ୍ଟିକୋଣରୁ ଦେଖୁଛନ୍ତି ଯେ ମୃତ୍ୟୁଦଣ୍ଡଟା କିପରି ସହଜ ହେଇପାରିବ, ସେଥିରୁ ଜଣାପଡୁଛି ଯେ ଜଜ୍ଙ୍କ ମନ ଭିତରେ ଆସୁଛି ବୋଧହୁଏ ମୃତ୍ୟୁଦଣ୍ଡ ଟିକେ କଠିନ ଦଣ୍ଡ ହେଇଯାଉଛି। କାରଣ ମାନବିକତା ଦୃଷ୍ଟିରୁ ଯଦି ଆପଣ ମାନବିକତାକୁ ଦେଖୁଛନ୍ତି ଏବଂ କହୁଛନ୍ତି ମୃତ୍ୟୁଦଣ୍ଡଟା କଷ୍ଟ ସାପେକ୍ଷ ନ ହଉ, ତାହେଲେ କଷ୍ଟ ସାପେକ୍ଷ ହବ ନାହିଁ କିନ୍ତୁ ମୃତ୍ୟୁ ହବ। ଏଇଟା କେତେ ଦୂର ସହଜ ହେଇପାରିବ, ତାପରେ ଆଲୋଚନା ଦରକାର, expert opinion ଦରକାର।
ବଢିଆ ପଏଣ୍ଟ ଉଠେଇଲେ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ। ଜଣଙ୍କର ମୃତ୍ୟୁ ହେବ, ଜଣେ ସବୁଦିନ ପାଇଁ ଜୀବନକୁ ବିଦାୟ ଦେବ, କିନ୍ତୁ ତାହା ସହଜ ହେବ। ଏବଂ ୟା ପୂର୍ବରୁ 2 ବର୍ଷ ପୂର୍ବରୁ ଆପଣଙ୍କ ମନେ ଥିବ, ଇଏ ବିତର୍କ ମଧ୍ୟ ସୁପ୍ରିମକୋର୍ଟରେ କିଛି ଆଇନଜୀବୀ କରିଥିଲେ ଯେ ଫାଶୀଟି ହେଉଛି ସରଳ ଉପାୟ, ଯାହା ମାନସ ମହାପାତ୍ର କହୁଥିଲେ ମଧ୍ୟ।
ଦେଖନ୍ତୁ, ସେ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ତା ଭିତରେ କହିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ମୃତ୍ୟୁଦଣ୍ଡ ଏବଂ ଫାଶୀ ହେବ ନାହିଁ, ତା ଭିତରେ ଗୋଟେ ଯେଉଁ ପରସେପସନ୍ ଆସୁଛି ଯେ କିଭଳି ଭାବରେ ମୃତ୍ୟୁଦଣ୍ଡକୁ ଗୋଟେ ସହଜ କରାଯାଇପାରିବ, ସରଳ କରାଯାଇପାରିବ ଏବଂ ନିର୍ମମତାକୁ ସେଠି କେମିତି କମ୍ କରାଯାଇପାରିବ। ତେଣୁ ଏଠି ଗୋଟେ ସେକେଣ୍ଡ ଥଟ୍ ଆସୁଛି, ଯେଉଁ କଥା ମୁଁ ପ୍ରଥମେ ଆଲୋଚନାର ଆରମ୍ଭ କରିଥିଲି ଯେ ବଚନ ସିଂ ମାମଲାରେ 1980 ମସିହାରେ ସୁପ୍ରିମକୋର୍ଟଙ୍କର ସାମ୍ବିଧାନିକ ବେଞ୍ଚ ଯେଉଁ ରାୟ ଦେଇଥିଲେ, ସେଇ ରାୟରେ ମଧ୍ୟ ଜଣେ ବିଚାରପତିଙ୍କର ଭିନ୍ନ ମତ ଥିଲା। ମୃତ୍ୟୁଦଣ୍ଡଟା ହେଉଛି ନିଷ୍ଠୁର ଏବଂ ନିର୍ମମ ଏବଂ ସମ୍ବିଧାନ ବିରୋଧୀ।
ଆପଣ ଅନ୍ୟ ଏକ ବିତର୍କର ଦିଗକୁ ଇଶାରା କରୁଛନ୍ତି ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ କି ମୃତ୍ୟୁଦଣ୍ଡ ହିଁ ଉଠାଇଯାଉ।
ତେଣୁ
ଆପଣ ବୋଧହୁଏ ଏହା କହିବାକୁ ଚାହୁଁଛନ୍ତି, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ?
ହଁ।
ସେ ଜାଗାରେ ସାର୍ ନିର୍ଭୟାର ନିର୍ମମତା ବି ଦେଖନ୍ତୁ, ସେ ଜାଗାରେ ଆତଙ୍କବାଦୀଙ୍କର ତାଜ ଉପରେ ହମଲା ବି ଦେଖନ୍ତୁ, କଣ ସେ ଜାଗାରେ ବି ଆପଣ କହିବେ ଯେ ମୃତ୍ୟୁଦଣ୍ଡ ପ୍ରଯୁଜ୍ୟ ନୁହେଁ ବୋଲି?
ପୁରାପୁରି ମୃତ୍ୟୁଦଣ୍ଡ ହିଁ ଉଠେଇ ଦିଆଯାଉ। ପଦ୍ଧତି ଯୋଉ ପଦ୍ଧତି ରହିବ, ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି। ଦେଖନ୍ତୁ, ଦଣ୍ଡ ଦେବାର ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଗୋଟେ ଡେଟରେଣ୍ଟ ମେଥଡ଼ ରହିଛି, ଗୋଟେ ରିଫର୍ମେଟିଭ ମେଥଡ଼ ରହିଛି ଏବଂ ଗୋଟେ ରିଟ୍ରିବ୍ୟୁଟିଭ ମେଥଡ଼ ରହିଛି। ତେଣୁ ଆମେ ବର୍ତ୍ତମାନ ସମୟରେ ରିଫର୍ମେଟିଭ ମେଥଡ଼କୁ ଯାଉଛନ୍ତି। ତେଣୁ କ୍ରିମିନୋଲୋଜିର ଯେଉଁ ଡେଭଲପମେଣ୍ଟ ହେଉଛି ଏବଂ ଆଜି ମଧ୍ୟ ଏଇଠି ସୁପ୍ରିମକୋର୍ଟ ଯେଉଁ ତର୍ଜମା ଆରମ୍ଭ କରିଛନ୍ତି, ସେଥିପାଇଁକି ଯେଉଁ ମାନବୀୟ ଦିଗ, ମାନବିକ ଅଧିକାର ଦିଗକୁ ବର୍ତ୍ତମାନ ଅଧିକ ଆଲୋକପାତ କରାଯାଉଛି, ଅଧିକ ଆଲୋଚନାକୁ ଅଣାଯାଉଛି। ତେଣୁ ସେସବୁ ଦୃଷ୍ଟିରୁ ମୁଁ କହିବି ଦଣ୍ଡ ପ୍ରଦାନର ପଦ୍ଧତିକି ରିଫର୍ମେଟିଭ କରାଯାଉ, ରିହାବିଲିଟେଟିଭ କରାଯାଉ। ତେଣୁ ଯେଉଁଠି ଯେତେ ମାନେ ରେୟାରେଷ୍ଟ ଅଫ୍ the rare କେସ୍ରେ ମଧ୍ୟ ମୃତ୍ୟୁଦଣ୍ଡ ଦିଆ ନଯାଇକରି ବରଂ ସେମାନଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦିଆଯାଇପାରେ। ଏବଂ ସେଇଟା ହିଁ ମଣିଷ ପ୍ରତି ଉପଯୁକ୍ତ ସମ୍ମାନ ହବ, ତାଙ୍କର ମାନବିକ ମର୍ଯ୍ୟାଦା ରହିବ, ମାନବିକ ଅଧିକାର।
ସାର୍, ଲାଇଫ ଇମ୍ପ୍ରିଜନମେଣ୍ଟ କେମିତି ଗୋଟିଏ 12 ବର୍ଷର ଦଣ୍ଡ ନିର୍ଭୟାକୁ ନ୍ୟାୟ ଦେଇପାରିବ ସାର୍? ଏକଥାରେ ହୁଏତ ଅନେକ ଏକମତ ହେବେ ନାହିଁ। ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ଏକମତ ହେବେ ସାର୍?
ନାଇଁ, 12
ଦେଖନ୍ତୁ, ମାନବୀୟତା ଜିନିଷ ଯୋଉଟାକୁ ମିଷ୍ଟର କାନୁନଗୋ କହୁଛନ୍ତି, ସେଥିରେ ମୁଁ ତାଙ୍କୁ ଗୋଟେ କହିବାକୁ ଚାହେଁ ଯେ ଯୋଉ ଅମାନବୀୟ ଘଟଣା ଘଟୁଛି, ଯୋଉଥିରେ ସେ ବ୍ୟକ୍ତିର ମାନବୀୟତା ନାହିଁ, ସେଠି ତାକୁ ଦଣ୍ଡ ଦେବାରେ ଆପଣ ଯଦି କହିବେ ନା ମାନବୀୟତା ଦେଖେଇବି, ସେଇଟା ତ ବହୁତ କଷ୍ଟକର। କାରଣ ପ୍ରଶ୍ନ ହେଉଛି ଯେ କାହିଁକି ମୃତ୍ୟୁଦଣ୍ଡ ଦିଆଯାଉଛି, ଯେ ଆମର ରେୟାରେଷ୍ଟ ରେୟାର କେସ୍ରେ ମୃତ୍ୟୁଦଣ୍ଡ ଦିଆଯାଏ।
ଦିଆଯାଏ।
ଯେ ଜଣେ ଯଦି ଜଘନ୍ୟ ଘଟଣା ଘଟେଇବ ଏବଂ ସେଥିରେ ସମାଜ ଏବଂ ବ୍ୟକ୍ତି ଏବଂ ଦେଶ ଏଭଳି ଗୋଟେ ପରିସ୍ଥିତିରେ ପଡ଼ିବ ଯେ ସେ ଲୋକର ମାନେ ରହିବାଟା, ବଞ୍ଚି ରହିବାଟା ଦେଶ ପକ୍ଷେ, ସମାଜ ପକ୍ଷେ, ଜାତି ପକ୍ଷେ କ୍ଷତିକାରକ, ସେ ଜାଗାରେ ସେ ଲୋକକୁ ଏଲିମିନେଟ୍ କରିବା ଦରକାର। ଏଇଟା ଚାହୁଁଛି। ମାନବିକତା ଜିନିଷ ତ ନାହିଁ। ମାନବିକତା ଜିନିଷଟା ଯୋଉଟା ଆଗରୁ ଥିଲା, ସେଥିରେ ବହୁତ ହ୍ରାସ ଘଟିଲାଣି, ବହୁତ ଅମାନବୀୟ ଘଟଣା ଘଟୁଛି। ତେଣୁକରି ମୃତ୍ୟୁଦଣ୍ଡଟାକୁ କୋହଳ କରିବ ମାନେ କୋର୍ଟଙ୍କର ଯୋଉ ପରିସର ଭିତରେ ଆସିଛି, ସହଜ ହବ କିପରି?
ମୃତ୍ୟୁଦଣ୍ଡ ଦିଆଯିବ, କିନ୍ତୁ ପଦ୍ଧତି ବଦଳାଯିବ।
ସହଜ କେତେ ହବ, ସେଟାକୁ ଆଲୋଚନା କରିବା ଦରକାର। ପଦ୍ଧତି ବଦଳାଯିବ, ହଁ।
ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଯାହା ମାନସ ମହାପାତ୍ର କହୁଥିଲେ ଯେ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ହିଁ ମୃତ୍ୟୁଦଣ୍ଡ ଦିଆଯାଏ, ସମସ୍ତ କେସ୍କୁ ଏଭଳି ଭାବେ ତ ବିଚାର କରାଯାଏନି। ସାର୍, ଆପଣ ତ ମାନବାଧିକାର କର୍ମୀ, ଆପଣ ମଧ୍ୟ ନିୟମ ଜାଣିଛନ୍ତି, କିନ୍ତୁ ମୃତ୍ୟୁଦଣ୍ଡକୁ ଉଠା କେମିତି ହେଇଯିବ? ଇଏ ଏ ପ୍ରଥମ କଥା ତ ଇଏ ଆମେ ଅଲଗା ଗୋଟେ ବିତର୍କର ପ୍ରସଙ୍ଗ ହଉଛେ। ଆମେ ଆଜି ବିତର୍କ ଏ ଉପରେ କରୁଛେ ଯେ ପଦ୍ଧତି ବଦଳାଯିବ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ସେଇ ପଦ୍ଧତି କି ବଦଳାଇବା ପାଇଁ କି କାହିଁକି ଆଜି ଆଲୋଚନା ହେଉଛି? ପଦ୍ଧତି କି ବଦଳାଇବା ପାଇଁ କି ଆଲୋଚନା ହେଉଛି ଯେ ମୃତ୍ୟୁଦଣ୍ଡ ଯୋଉ ଦିଆଯାଉଛି, ତାର ଯୋଉ ପଦ୍ଧତି ରହିଛି, ସେଇ ପଦ୍ଧତିଟା ହେଉଛି ନିଷ୍ଠୁର ଆଉ ନିର୍ମମ।
କି ଜଣେ ମୃତ୍ୟୁ ବେଳେ କଷ୍ଟ ପାଇଁ ନ ମରୁ, ଏକ ତ ସେ ତାକୁ ବଞ୍ଚିବା ପାଇଁ କି ଦିଆଯାଇ ପାରିବ ନାହିଁ, କାହିଁକିନା ସେ ସମାଜ ପାଇଁ କ୍ଷତି, ଏଭଳି କ୍ଷତି କରିଛି ଯେ ଏଭଳି ନିର୍ମମ କାମ କରିଛି ଯେ ବଞ୍ଚିବାକୁ ଦିଆଯାଇ ପାରିବ ନାହିଁ। କିନ୍ତୁ ଯଦି ମୃତ୍ୟୁ ଦିଆହଉଛି, କମ ସେ କମ ସହଜ ମୃତ୍ୟୁ ଦିଆଯାଉ। ଏଇଥିପାଇଁ ଆମେ ପଦ୍ଧତି ଉପରେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ।
ଆଜ୍ଞା, ଜଣକୁ ଆପଣ ମୃତ୍ୟୁ ଦଉଛନ୍ତି, ତାର ଜୀବନକୁ ନେଇଯାଉଛନ୍ତି। 130 କୋଟି, 133 କୋଟି ଦୋଷ ମାନେ ଯୋଉଠି ଲୋକ ଅଛନ୍ତି, ସେମାନେ ନିଷ୍ପତ୍ତିମୂଳକ ଭାବରେ ଜଣଙ୍କର ଜୀବନ ନେଇଯାଉଛନ୍ତି। ଆଉ ସେଭଳି ଜାଗାରେ ଅଧଘଣ୍ଟାକୁ ତାକୁ କିଭଳି ଭାବରେ କଷ୍ଟ ହେବ ନାହିଁ, ସେଇଟା କହୁଛନ୍ତି। ତେଣୁ ମୋର କହିବାର କଥା ହେଉଛି, ସେଇ ଅଧଘଣ୍ଟାଏ ନୁହେଁ, ତାକୁ ପୁରାପୁରି ଜୀବନ ଦାନ ଦେବା ପାଇଁକି ବରଂ ଆମେ ଆଲୋଚନା କରିବା ଦରକାର ଏବଂ ସେଇଟା ତା ପାଇଁକି ପ୍ରକୃତରେ ହିଁ ଦଣ୍ଡ ହବ।
ନିର୍ମମ ଅପରାଧ ବି କରିବ ଏବଂ ଜେଲ ଭିତରେ ଖାଇ ପିଇ ବଞ୍ଚିବ।
ଯୋଉ ଶ୍ରୀଯୁକ୍ତ ମହାପାତ୍ର ଅସମ୍ଭବ କହିଲେନି, କହିଲେ କଷ୍ଟ।
ଇଏ କିଭଳି ଦଣ୍ଡ, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ? ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର। କିନ୍ତୁ ଯେତେବେଳେ ମାନବିକତାର, ନିଜ ମାନବିକତାର ହତ୍ୟା କରି ଜଣେ ଏଭଳି ଅପରାଧ ଘଟାଇଥାଏ ଏବଂ ସେତେବେଳେ କୋର୍ଟ ବିଚାର କରନ୍ତି ଯେ ଏଭଳି ନିର୍ମମ କାମ ପାଇଁ ମୃତ୍ୟୁଦଣ୍ଡ ହିଁ ଯଥାର୍ଥ, ହୁଏତ ମରିବା ବେଳେ ସହଜ ମୃତ୍ୟୁ ଏବଂ ସମ୍ମାନର ସହିତ ମୃତ୍ୟୁ ପାଇଁ ପଦ୍ଧତି ବଦଳାଯାଇପାରେ, କିନ୍ତୁ ତାକୁ ପୁରା ଉଠାଇ ଦେବା ସହିତ ହୁଏତ ଅନେକ ଏକମତ ହେବେ ନାହିଁ। କାହିଁକିନା ମାନବାଧିକାର ଯଦି ସେଇ ବ୍ୟକ୍ତିର କ୍ଷୁଣ୍ଣ ହେଉଛି, ଯେତେବେଳେ ସେ ସେଭଳି ନିର୍ମମ କାଣ୍ଡ କରୁଥିଲା, ସେତେବେଳେ ତାର ମାନବାଧିକାର କୁଆଡ଼େ ଯାଇଥିଲା? ଇଏ ପ୍ରଶ୍ନ କାହିଁ ନ ଉଠିବ? ଓକେ, ଓଟିଭି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।